Hello dear students, welcome to my YouTube channel Science and Electrical Engineering. So dear student, ଏଇଟା ହେଉଛି ଆମର କଣ୍ଟ୍ରୋଲ ସିଷ୍ଟମର ଭିଡ଼ିଓ। ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ଯେଉଁ ଷ୍ଟୁଡେଣ୍ଟ ମାନେ ଆମର ଫାଇନାଲ୍ ଇୟର୍ ପିଲା ଅଛ, ସେଠି ଆଉ ନେକ୍ସଟ ଆଉ କିଛି ଦିନ ଗଲେ ମୁଁ ଓଡ଼ିଶା ଜେଇ, ଓଜେଇ ଫର୍ମ ଯେଉଁମାନେ ସବୁ ପକେଇଛ, ସେ ଓଜେଇ ପାଇଁ ଭିଡ଼ିଓ କଣ୍ଟିନ୍ୟୁଅସଲି ଅପଲୋଡ଼ ହେବ। ସୋ ଆଉ ଯେଉଁମାନେ ତୁମ ସାଙ୍ଗ ପିଲା ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସେୟାର କରିଦିଅ, ଯେମିତି ସବସ୍କ୍ରାଇବର୍ ବଢ଼ିଯିବେ। ଯଦି ମୋର 1000 ସବସ୍କ୍ରାଇବର୍ ହେଇଗଲେ, ତାପରେ ତୁମର ଲାଇଭ୍ କ୍ଲାସ୍ ହେବ, ଡେଲି ଡେଲି ଲାଇଭ୍ କ୍ଲାସ୍ ହେବ। ଏଇ ଭିଡ଼ିଓରେ ଆମେ କଣ୍ଟ୍ରୋଲ ସିଷ୍ଟମର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ବନା ହେଉଛି। ଯଦି ଆଉ କୌଣସି ପିଲା ଷ୍ଟୁଡେଣ୍ଟ ତୁମେ ହେଇଥାଅ, ଯେମିତିକି +2 ସାଇନ୍ସ, +3 ସାଇନ୍ସ, ତ ଏ ଭିଡ଼ିଓଟି ସ୍କିପ୍ କରି ଯାଇପାର। So let start. ପୂର୍ବ ଭିଡ଼ିଓରେ ଆମେ ଯେଉଁ କଣ୍ଟ୍ରୋଲ ସିଷ୍ଟମର, ଯେଉଁମାନେ ସବୁ ଭିଡ଼ିଓ ଦେଖିନ ଏପର୍ଯ୍ୟନ୍ତ, କଣ୍ଟ୍ରୋଲ ସିଷ୍ଟମର ପ୍ଲେ ଲିଷ୍ଟରୁ ଭିଡ଼ିଓ ଦେଖ। ପ୍ଲେ ଲିଷ୍ଟରୁ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖ। ପ୍ଲେ ଲିଷ୍ଟ ଯାଇକି ମୋ ଯେଉଁ ଅଛି ପ୍ଲେ ଲିଷ୍ଟରୁ ସବୁ ଭିଡ଼ିଓ ୱାନ୍ ବାଇ ୱାନ୍ ସିରିଏଲ୍ ଦେଖ। ଦେଖ, ଏଇ ଭିଡ଼ିଓରେ ଆମେ କ'ଣ କରିବା? ଆମେ କ'ଣ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ତୁମକୁ ଏଇଭଳିଆ କେମିତି ତୁମକୁ କହିଥିଲି, କ'ଣ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ? ଆମର ସପୋଜ୍ ଏଇଭଳିଆ ଏକ ଗୋଟିଏ ଥିଲା, ଇନପୁଟ୍ ଥିଲା RS। ଏଠି ଆମର ଦିଆହେଇଥିଲା ଖାଲି ଆର୍କୁ, ଇନପୁଟ୍କୁ ଆମେ RS ନ ଲେଖି ଖାଲି ଆର୍ ଲେଖିପାରିବା। ହଁ, ଆମର ତା ସିଧାର ଏଠି ଆମର ଥିଲା, ତା ସିଧାର କ'ଣ ଥିଲା? ତା ସିଧାର ଏଇଠି ଥିଲା ଆମର GS, ଆମେ ଯାହାକୁ ଲେଖୁଥିଲେ ଜି। ଏଇଠି ଆମର ଆଉଟପୁଟ୍ ବାହାରିଲା ସି। ସୋ ଏଇଠି ଆମେ ଲଗେଇଥିଲେ କ'ଣ ନା HA। ଏଇଠି ଯଦି ଆମେ ନେଗେଟିଭ୍ କହୁଥିଲେ, ମାନେ ମାଇନସ୍ ସାଇନ୍ ଥିଲା ଯଦି, ତାକୁ ଆମେ କହୁଥିଲେ ନେଗେଟିଭ୍ ଫିଡ଼ବ୍ୟାକ୍। ନେଗେଟିଭ୍ ଫିଡ଼ବ୍ୟାକ୍ ପାଇଁ ଆମର ଓଭରାଲି ଯେଉଁ ଟ୍ରାନ୍ସଫର୍ ଫଙ୍କସନ୍ ବାହାରୁଥିଲା ସି ବାଇ ଆର୍, ତା ଭ୍ୟାଲୁ ଆମର ହେଉଥିଲା କ'ଣ ନା G divided by 1 plus GH। ଏଠି ଯଦି ନେଗେଟିଭ୍ ଥିଲା, ତାହେଲେ ଆମ ଟ୍ରାନ୍ସଫର୍ ଫଙ୍କସନ୍ ଥିଲା 1 ପ୍ଲସ୍ GH। ଆଉ ଆଜି ଦେଖ, ମୁଁ ଏହାର ଆଉ ଟିକେ ଡେରିଭେସନ୍ ଆଉ ଟିକେ। ଏଇଠି ଯଦି ନେଗେଟିଭ୍ ଫିଡ଼ବ୍ୟାକ୍ ନ ରହିକି ଯଦି ପଜିଟିଭ୍ ଫିଡ଼ବ୍ୟାକ୍ ରହିବ, ତାହେଲେ ଆ ଭ୍ୟାଲୁଟା କ'ଣ ହେବ? ଦେଖ, ପଜିଟିଭ୍ ଫିଡ଼ବ୍ୟାକ୍ ମାନେ ଏଇଠି ପ୍ଲସ୍ ଚିହ୍ନ ରହିଲେ ଆ ଭ୍ୟାଲୁଟା ହେବ ଏଇଠି ମାଇନସ୍। କେମିତି ହେଲା? ସୋ let us derive. ମାନେ ସି ବାଇ ଆର୍, ଯଦି ଏଠି ପ୍ଲସ୍ ଚିହ୍ନ ଅଛି, ମାନେ ଫିଡ଼ବ୍ୟାକ୍ଟା ଯଦି ପଜିଟିଭ୍ ଅଛି, ଟ୍ରାନ୍ସଫର୍ ଫଙ୍କସନ୍ ବାହାରିବ R, sorry, G divided by 1 minus GH। ଆରାମସେ ତୁମେ ଯଦି ଡେରିଭେସନ୍ କରିଦେଇଛ, ତାହେଲେ ଭିଡ଼ିଓଟି ସ୍କିପ୍ କରି ଆଗକୁ ଟିକେ ନେଇଯାଅ। ଯାହାର ଡେରିଭେସନ୍ ମୁଣ୍ଡରେ ପଶୁନି, ଆରାମସେ ଦେଖ କ'ଣ କେମିତି ମୁଁ ଡେରିଭେସନ୍ କରୁଛି, କାରଣ ଏଇଟା ନ ଜାଣିଲେ ଆଗକୁ ବଢ଼ିପାରିବ ନାହିଁ। ଆରାମସେ ଆରାମସେ ଦେଖ, ଷ୍ଟାର୍ଟ କରିବା ଡେରିଭେସନ୍। ସୋ ଦେଖ କ'ଣ କରୁଛି ଆମେ। ମୁଁ ଏଇ ଯେଉଁ ନେଇଛି ଫିଡ଼ବ୍ୟାକ୍ ପାଥ୍, ଏଇଟା ହେଉଛି ଆମର ପଜିଟିଭ୍ ଫିଡ଼ବ୍ୟାକ୍, ରାଇଟ୍? ଏବେ ମୁଁ ଯେଉଁ ପଏଣ୍ଟଟା କଲି, ସେ ପଏଣ୍ଟ ପାଖରେ ଯେଉଁ ସିଗ୍ନାଲଟା ଥିବ, ସେ ସିଗ୍ନାଲର ଭାଲୁ ହେଉଛି ସି ଇଣ୍ଟୁ ଏଚ୍, ରାଇଟ୍? ଏଇଠି ଯେଉଁ ସିଗ୍ନାଲଟା ଆମେ କହିବା ସି ଇଣ୍ଟୁ ଏଚ୍। ଏଇଠି ଯେଉଁ ସିଗ୍ନାଲଟା ଅଛି, ତାକୁ ଆମେ କହିବା ଇ। ଏଇଠି ଅଛି ପଜିଟିଭ୍ ଫିଡ଼ବ୍ୟାକ୍, ତାହେଲେ ଆମେ ୟୁକୁ କ'ଣ ଲେଖିପାରିବା? ଆର୍। ଏଇଟା ହେଉଛି ସମିଂ ପଏଣ୍ଟ। ଆର୍ରେ ଏଇ ଦୁଇଟା ମିଶା ହେଉଛି, R plus CH। R plus CHର value ଆମେ ଲେଖିବା E। So I can write, ଦେଖ ମୁଁ କ'ଣ ଲେଖିପାରିବି? ଖାତାରେ ଯିଏ ଡ୍ର କରିସାରିଲାଣି, ଆମେ ଲେଖିବା R plus CH equals to E। Again ଆମେ ଲେଖିପାରିବା G equals to how much? G equals to କେତେ ନା C by R। G equals to C by E, sorry, G equals to C by E, C by E। ସେଠି ପୂର୍ବ ଭିଡ଼ିଓରେ ଯିଏ ଡେରିଭେସନ୍ ଦେଖିନ, ପୂର୍ବ ଭିଡ଼ିଓ ଦେଖ। ତାହେଲେ ସି ଇକ୍ୱାଲ୍ସ ଟୁ କ'ଣ ହେଇଯିବ ନା ଜି ଇଣ୍ଟୁ ଇ। ଏଠି ମୁଁ ଇର ଭ୍ୟାଲୁ ନେଇକି ଏଠି ଯଦି ପକାଇଦେବି, ଇର ଭ୍ୟାଲୁ ନେଇକି ଏଠି ଯଦି ପକାଇଦେବି, ତାହେଲେ ସି କ'ଣ ପାଇବି? C equals to G into E ଜାଗାରେ ଲେଖିବି କ'ଣ ନା R plus CH, R plus CH। That means ମୋର ସି ହେଇଗଲା, ସି ଇକ୍ୱାଲ୍ସ ଟୁ କେତେ ନା GR plus GCH, GCH। So next ମୁଁ ଯଦି ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି? ନେକ୍ସଟ ଷ୍ଟେପ୍ରେ ମୁଁ ଯେଉଁ GCH ଯେଉଁ ଲେଖା ହେଇଛି ରାଇଟ୍ ସାଇଡ଼୍ରେ, ସେ GCHକୁ ମୁଁ ଲେଫ୍ଟ ସାଇଡ଼୍କୁ ନେଇଯିବି। GCHକୁ ଯଦି ଲେଫ୍ଟ ସାଇଡ଼୍କୁ ନେଇଯିବି, ସେ କ'ଣ ବାହାରିବ? Let us see. ଏଇଟାକୁ ମୁଁ ଯଦି ଏପଟ ସାଇଡ଼୍କି ନେଇଯିବି, ତାହେଲେ ନେକ୍ସଟ ଷ୍ଟେପ୍ରେ ମୁଁ ଲେଖିବି କ'ଣ ନା C minus CGH equals to how much? G into R। ତାହେଲେ ମୁଁ ଯଦି ସିଟାକୁ ଯଦି କମନ୍ ନେବି, ଇଏ କ'ଣ ବାହାରିବ? 1 minus G into H।
Equals to G into R. That means ଆମେ କ'ଣ ପାଇବା? ଆମେ ଏଠି କ'ଣ ପାଇବା? ଏଇଠି ଆମେ ପାଇବା C equals to how much? Let us see. ଏଠି ଆମେ ପାଇବା C equals to, that means ଆମେ ପାଇପାରିବା ଏଠି C equals to implies C equals to we can get G R divided by 1 minus G into R. So R ଟାକୁ ଯଦି ମୁଁ ତଳକୁ ନେଇ ଆସିବି, ଡିଭାଇଡ଼ କରିଦେବି, ଫାଇନାଲି ଆମର ଇକ୍ୱେସନ୍ କ'ଣ ହେବ? R କୁ ଯଦି ମୁଁ ତଳକୁ ନେଇ ଆସିବି, ଫାଇନାଲ୍ ଇକ୍ୱେସନ୍ ହେବ ଏଇଭଳିଆ। ସୋ R ଟାକୁ ଯଦି ମୁଁ ତଳକୁ ନେଇ ଆସିବି, ସୋ ଫାଇନାଲି ଇକ୍ୱେସନ୍ ହେଇଯିବ C by R. So C by R equals to G divided by 1 minus GR. Very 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 important formula. ଏଇଟା ହେଉଛି ପଜିଟିଭ୍ ଫିଡ଼ବ୍ୟାକ୍ ପାଇଁ ଧ୍ୟାନ ରଖନା। ଯଦି ପଜିଟିଭ୍ ଫିଡ଼ବ୍ୟାକ୍ ଥିବ, ଏଇଠି ଆସୁଛି ମାଇନସ୍। ଯଦି ନେଗେଟିଭ୍ ଫିଡ଼ବ୍ୟାକ୍ ଥିବ, ଏଇଠି ଆସୁଛି ପ୍ଲସ୍। ଆଉ ଥରେ, ଯଦି ପଜିଟିଭ୍ ଫିଡ଼ବ୍ୟାକ୍ ଥିବ, ଦେଖ ଏଇଠି ଅଛି ଏଇ ଯେଉଁ ସିଗ୍ନାଲଟା ଓଭରାଲି ମୁଁ ଯଦି ଦେଖିବି, ଏଇ ଏଠିରେ ଏଠି କ'ଣ ଲେଖା ହେଇଛି ଦେଖ, R divided by, sorry, R G H. ଏଇଠି ଦେଖ ପ୍ଲସ୍ ମାଇନସ୍, ଏଇଠି ପ୍ଲସ୍ ମାଇନସ୍ ରହିଲା ବେଳକୁ ଏଇଠି ରହୁଛି କ'ଣ ନା ମାଇନସ୍ ପ୍ଲସ୍। That means ଏଇ ଜାଗାରେ ଯଦି ରହିବ ପ୍ଲସ୍, ଏଇଠି ରହିବ ମାଇନସ୍। ଏଇଠି ଯଦି ରହିବ ମାଇନସ୍, ଏଇଠି ରହିବ plus plus. Very very important formula. ଏବେ ଦେଖ, ଏବେ କ'ଣ ରହିବ? କେତେକ ଷ୍ଟେପ୍ ଆମର ଏତିକି ଯେଉଁ ରୁଲ୍ ମୁଁ କହିଲି, ଏତିକି ରୁଲ୍ ମନେ ରଖିଲା ପରେ କେତେକ ଷ୍ଟେପ୍କୁ ମନେ ରଖିବା ପାଇଁ ପଡ଼ିବ। 10 ମାର୍କର କୋଶ୍ଚିନ୍ ତୁମର ପଡ଼ିବ ବ୍ଲକ୍ ଡାଇଗ୍ରାମ୍ ରିଡକ୍ସନ୍ର। ଏଇ ଏସବୁ ଷ୍ଟେପ୍କୁ ଫଲୋ କଲେ 10 ମାର୍କର କୋଶ୍ଚିନ୍କୁ ତୁମେ ଆଟେଣ୍ଡ କରିପାରିବ। ଫାଷ୍ଟ କେଉଁ ଷ୍ଟେପ୍ ନା, ଫାଷ୍ଟ ହେଉଛି ରେଡ୍ୟୁସ୍ ଦ କାସ୍କେଟ୍ ବ୍ଲକ୍। ଯଦି କୌଣସି କାସ୍କେଟ୍ ବ୍ଲକ୍ ଥିବ, ତାକୁ ରିଡକ୍ସନ୍ କରିବା। ମାନେ କାସ୍କେଟ୍ ବ୍ଲକ୍ ମାନେ ମୁଁ କହିଛି G1, ତାପରେ ଏମିତି ଥିବ G2, କିଛି ଲାଗିନଥିବ ତା ସହିତ, G2, G3 ଏଭଳିଆ ଯଦି ଥିବ, ତାକୁ ଆମେ ଗୋଟାଏ କରି ଲେଖିପାରିବା। G1 into G2 into G3 ଏଭଳିଆ ଆମେ ଲେଖିପାରିବା। ସେଇଟା ହେଉଛି ରିଡକ୍ସନ୍ କାସ୍କେଟ୍ ବ୍ଲକ୍କୁ କରିବା। ତାପରେ ପାରାଲାଲ୍ ବ୍ଲକ୍ ଯଦି ଥିବ, ତାକୁ ବି ରିଡକ୍ସନ୍ କରିବା। ଧ୍ୟାନ ରଖନା, ଆମେ ଯେଉଁ ପାରାଲାଲ୍ ବ୍ଲକ୍କୁ ରିଡକ୍ସନ୍ କରିବା କି କାସ୍କେଟ୍ ବ୍ଲକ୍କୁ ଯେଉଁ ରିଡକ୍ସନ୍ କରିବା, ସେ ଯେଉଁ ଭଳିଆ ସିଗ୍ନାଲରେ ଆମେ ଦେଖେଇଥିଲେ ସେଇଭଳିଆ ଯଦି ହେବ, ତାହେଲେ ରିଡକ୍ସନ୍ ହେବ। ନହେଲେ ନାହିଁ, ଖାଲି ତା ସହିତ ଆଉ ଯଦି କିଛି କନେକ୍ସନ୍ ହେଇକି ଥିବ, ତାହେଲେ ରିଡକ୍ସନ୍ ହେଇପାରିବ ନାହିଁ, ତାକୁ ସିଫ୍ଟିଂ କରିବା ପାଇଁ ପଡ଼ିବ। ତାପରେ ଅଛି reduce internal feedback loop. ମାନେ ଏଇଖିଣା ଯେଉଁଟା ଥିଲା ଇଣ୍ଟରନାଲ୍ ଫିଡ଼ବ୍ୟାକ୍ ଲୁପ୍, ମାନେ ଏଠି ଜି ଥିବ, ଏଠି ଟେକଅପ୍ ପଏଣ୍ଟ କନେକ୍ସନ୍ ହେଇକି ଥିବ, ଏଠି ସମିଂ ପଏଣ୍ଟରେ, ଏଇଟାକୁ ତାର ଫର୍ମୁଲାଟା ବାହାର କରିବାକୁ ପଡ଼ିବ, ରାଇଟ୍? ସୋ ତାପରେ ସିଫ୍ଟ ଟେକଅପ୍, ତାପରେ କହିଛି shift take up point towards right, summing point towards left, etcetera etcetera. Take up ପଏଣ୍ଟକୁ ଲେଫ୍ଟ ରାଇଟ୍ ଇନ୍ କରିବାକୁ ପଡ଼ିବ, ସିଫ୍ଟିଂ କରିବା ପାଇଁ ପଡ଼ିବ। ସମିଂ ପଏଣ୍ଟକୁ ବି ରାଇଟ୍ ଲେଫ୍ଟ ସିଫ୍ଟିଂ କରିବା ପାଇଁ ପଡ଼ିବ। ତାପରେ ଏଇ ଚାରିଟା ଷ୍ଟେପ୍ ପୁଣି କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ କଲା ପରେ, ଫାଇନାଲି କଣ୍ଟିନ୍ୟୁ କଲା ପରେ ପୁଣି ଦେଖିବା, ଆମେ ଯଦି ଏଇଟା ଯଦି ଆମେ ନ ପାଇଛେ, ସିମ୍ପଲେଷ୍ଟ ଫର୍ମରେ ଯଦି ନ ଆସି, ସିମ୍ପଲେଷ୍ଟ ଫର୍ମରେ ଆସିବା ଦରକାର। ସିମ୍ପଲେଷ୍ଟ ଫର୍ମରେ ନ ଆସିଛି, ପୁଣି ଆମେ କଣ୍ଟିନ୍ୟୁ କରିବା। ଏଇ ଚାରିଟା ପାଞ୍ଚଟା ପ୍ରୋସେସ୍କୁ କଣ୍ଟିନ୍ୟୁ କରିବା। ଫାଇନାଲି କଣ୍ଟିନ୍ୟୁ କଲା ପରେ ଆମେ ପାଇବା ଯେଉଁଟା C by R, that is our overall transfer function. So ଏଇ ମେଥଡ଼କୁ ଆମେ ଆଡ଼ପ୍ଟ କରିପାରିବା ଟ୍ରାନ୍ସଫର୍ ଫଙ୍କସନ୍ ବାହାର କରିବା ପାଇଁ। ସୋ I Hope ତୁମେ ବୁଝିପାରିଲ ମୁଁ କ'ଣ କହିଲି। ଏଇ ମେଥଡ଼କୁ ଆମେ ଆଡ଼ପ୍ଟ କଲେ ଆମ ଟ୍ରାନ୍ସଫର୍ ଫଙ୍କସନ୍ ଆମେ ବାହାର କରିପାରିବା। ଚલો, ଏଇକ୍ଷଣା ଏଇ ଯାହା ଆମେ ପଢ଼ିଲେ, ସେ କନସେପ୍ଟକୁ ୟୁଜ୍ କରି ଗୋଟା 10 ମାର୍କର କୋଶ୍ଚିନ୍ କରିବା। 10 ମାର୍କର ଗୋଟା ପ୍ରୋବ୍ଲେମ୍ କରିବା। ସେ ପ୍ରୋବ୍ଲେମ୍କୁ ଧ୍ୟାନ ସେ ଦେଖିବ, ହଁ, ପୁରା ଆରାମସେ ଦେଖିବ ସେ ପ୍ରୋବ୍ଲେମ୍କୁ। ଏ ପ୍ରୋବ୍ଲେମ୍କୁ ଯଦି ଦେଖିବ ଆରାମସେ, ହେଲା, ତୁମର ଆଉ କୌଣସି ମାନେ ବହି ଫହି ଫଲୋ କରିବାକୁ ପଡ଼ିବନି। ଏଇ ଦୁଇ ତିନିଟା ପ୍ରୋବ୍ଲେମ୍ ମୁଁ ଯେଉଁ କରିବି, ଏଇ ଭିଡ଼ିଓରେ ମୁଁ ଯେଉଁ ତିନିଟା ପ୍ରୋବ୍ଲେମ୍ କରିବି, ସେ ତିନିଟା ପ୍ରୋବ୍ଲେମ୍କୁ ଯିଏ ଭଲସେ ବୁଝିଦେବ ନା, ଗ୍ୟାରେଣ୍ଟେଡ଼, 100% ଗ୍ୟାରେଣ୍ଟେଡ଼, ତୁମେ ଯାହା ମାନେ କୋଶ୍ଚିନ୍ ପଡ଼ିବ ସେମିଷ୍ଟାରରେ, 100% sure you can attempt without any difficulty. Block diagram ଯେଉଁ 10 ମାର୍କ କୋଶ୍ଚିନ୍ ପଡ଼ିବ, sure you can attempt. So let us see. ଏମିତି ଯେଉଁ ଡାଇଗ୍ରାମଟା ଅଛି, ଫାଷ୍ଟ ଏସବୁ ଡାଇଗ୍ରାମଟା ଡ୍ର କର। ଡାଇଗ୍ରାମଟା ଡ୍ର କରି କୋଶ୍ଚିନ୍ ଲେଖ, find overall close loop transfer function C by R. Find overall close loop transfer function C by R. ध्यान से ଦେଖ। ଦେଖ, ଏଠି ଆମେ ବାହାର କରିବା close loop transfer function C by R. C by R value ଆମେ ବାହାର କରିବା। ଏଠି ଯେଉଁଟା ଅଛି, ସି ବାଇ ଆର୍ ଭ୍ୟାଲୁ ଆମେ ବାହାର କରିବା। କେମିତି ବାହାର କରିବା? Let us see. ଦେଖ, ଏଠି ଦେଖ କେତେଟା ଆମର ଅଛି ବ୍ଲକ୍। ଏକ, ଦୁଇ, ତିନି, ଚାରିଟା ବ୍ଲକ୍ ଅଛି। ଚାରିଟା ବ୍ଲକ୍ ଯେଉଁଠି ଜି ଜି ଲେଖା ହେଇଛି, ଜି ମାନେ ଭାବିବ ସେଇଟା ହେଉଛି ଟ୍ରାନ୍ସଫର୍ ଫଙ୍କସନ୍।
ଆଉ ଏଠି FCOଟା ଲେଖା ହେଇଛି, ଭାବିବ ଗୋଟେ ଫିଡ଼ବ୍ୟାକ୍। ସେମିତି କିଛି ନାହିଁ, ମାନେ ଓଭରଅଲ୍ ଦେଖିବାକୁ ଗଲେ ଆମେ ମାନେ ଯେଉଁଠି ଏମିତି ସମିଂ ପଏଣ୍ଟରେ ଏମିତି ଆସି ଆଉଟପୁଟ୍ ଲାଗିଥିବ, ତାକୁ ଆମେ ଫିଡ଼ବ୍ୟାକ୍ କହୁ। ଆଚ୍ଛା ଦେଖ, ଫାଷ୍ଟ କ'ଣ କରିବା? ଦେଖ, ଏଇ ଯେଉଁ ଜାଗାରେ ଫାଷ୍ଟ ମୁଁ କ'ଣ କହିଲି? ଦେଖ, ଏଠି ଅଛି G1, ଏଠି ଅଛି G2, G1 G2। ଏଠି ଦେଖ, G1 G2। First ଷ୍ଟେପ୍ରେ ଆମେ କ'ଣ କରିବା? ଦେଖ, G1 G2 ଯେଉଁ ପ୍ଲସ୍ ହେଇକି ଅଛି, ଏ ପ୍ଲସ୍ ଏ ପ୍ଲସ୍ ପ୍ଲସ୍ ହେଇକି ଅଛି ଏଠି, G1 G2 ଏଠି ପ୍ଲସ୍ ହେଇକି ଅଛି। ଯଦି ଏଇଠି ଏଇ ସିଗ୍ନାଲଟା ଯଦି ନଥାନ୍ତା, ରାଇଟ୍, ଭଲସେ ଧ୍ୟାନ ସେ ବୁଝ, ଏଇ ଯଦି ଟେକଅପ୍ ପଏଣ୍ଟଟା ନଥାନ୍ତା, ଏଇ ଟେକଅପ୍ ପଏଣ୍ଟ ମୁଁ ଡାଇରେକ୍ଟଲି ଏଇ ଦୁଇଟାଙ୍କ ବଦଳରେ ମୁଁ ଲେଖିଦେଇଥାନ୍ତି କେତେ ନା G2 plus G3, G2 plus G3। ଆରାମସେ ଆମେ ଲେଖିପାରିଥାନ୍ତେ G2 plus G3। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଠି ଏଇ ଯେଉଁ ଟେକଅପ୍ ପଏଣ୍ଟଟା ଅଛି, ଏଇ ଟେକଅପ୍ ପଏଣ୍ଟ ପାଇଁ ଆମର ପ୍ରୋବ୍ଲେମ୍ ହେଉଛି। ଏ ଟେକଅପ୍ ପଏଣ୍ଟ ପାଇଁ ଆମେ G2ରେ G3କୁ ଆଡ଼ିସନ୍ କରିପାରିବା ନାହିଁ। This is the problem. So କ'ଣ କରିବା ତାହେଲେ? ତାହେଲେ କ'ଣ କରିବା? ଦେଖ, ନେକ୍ସଟ ସ୍ଲାଇଡ଼୍ରେ ମୁଁ ଦେଖାଉଛି କ'ଣ କରିବା, ଆରାମସେ ଦେଖ। ଫାଷ୍ଟ ତାହେଲେ ଆମେ ଦେଖ, ଏଇ ଯେଉଁ ଟେକଅପ୍ ପଏଣ୍ଟଟା ଏଇଠି ଅଛି ଟେକଅପ୍ ପଏଣ୍ଟ, ତ ଆମର ପ୍ରୋବ୍ଲେମ୍ ହେଉଛି। ମୁଁ କରିବି ଟେକଅପ୍ ପଏଣ୍ଟକୁ ବ୍ଲକ୍ ଡାଇଗ୍ରାମର ଏଇ ସାଇଡ଼୍କି ନେଇ ଆସିବି, ଏଇ ସାଇଡ଼୍କି ମାନେ ଲେଫ୍ଟ ସାଇଡ଼୍କି ନେଇ ଆସିବି। ଏଇ ଯେଉଁ ଟେକଅପ୍ ପଏଣ୍ଟଟା ଅଛି, ବ୍ଲକ୍ ଡାଇଗ୍ରାମର ରାଇଟ୍ ସାଇଡ଼୍ରେ ଅଛି, ବ୍ଲକ୍ ଡାଇଗ୍ରାମର ଲେଫ୍ଟ ସାଇଡ଼୍କି ନେଇ ଆସିବି। ଯେତେବେଳେ ଟେକଅପ୍ ପଏଣ୍ଟଟା ବ୍ଲକ୍ ଡାଇଗ୍ରାମର ରାଇଟ୍ ସାଇଡ଼୍ରେ ଥିବ, ତାପରେ ଲେଫ୍ଟ ସାଇଡ଼୍କି ଆସିବ, କ'ଣ ଚେଞ୍ଜ ହୁଏ? ସେଠି ଯାହା ଲାଗିଥାଏ ଫିଡ଼ବ୍ୟାକ୍ରେ ତାହା ସହିତ ମଲ୍ଟିପ୍ଲାଏ ହେଇଯାଏ ଯେଉଁ ବ୍ଲକ୍ର ଲେଫ୍ଟକୁ ଆସେ। କ'ଣ ମୁଁ କହିଲି? ଏଇଠି ଯେଉଁ ଟେକଅପ୍ ପଏଣ୍ଟଟା ଅଛି, ଏଇ ଟେକଅପ୍ ପଏଣ୍ଟଟା ଏଇ ଯେଉଁ ବ୍ଲକ୍ ଡାଇଗ୍ରାମ ମାନେ G2, G2ର ରାଇଟ୍ ସାଇଡ଼୍ରେ ଅଛି, G2ର ଲେଫ୍ଟ ସାଇଡ଼୍କୁ ଆସିବ। G2 left ସାଇଡ଼୍କୁ ଆସିବ ମାନେ ଏଇ ଯେଉଁ G2ଟା ପୁରା ମଲ୍ଟିପ୍ଲାଏ ହେବ ୟା ସହିତ ଫାଷ୍ଟ। ସୋ ଦେଖ, ଏଇଠି ଏଇଟାକୁ ଆଣିଲେ G2ଟା ମଲ୍ଟିପ୍ଲାଏ ହେବ। ଏଇଟାକୁ ଏବେ ମୁଁ କ'ଣ କରିବି? ନେକ୍ସଟ ଷ୍ଟେପ୍ରେ ଖାଲି ଏଇ ପଏଣ୍ଟଟାକୁ ଏଇ ଜାଗାକୁ ଆଣିବି ଆଉ G2ଟା ଏତିକି ସହିତ ମଲ୍ଟିପ୍ଲାଏ ହେବ। ମଲ୍ଟିପ୍ଲାଏ ହେଲା ପରେ ସର୍କିଟ୍ଟା କେମିତି ଦେଖାଯିବ, let us see. So this is the diagram. ଏଇଟା ହେଉଛି ଆମ ଡାଇଗ୍ରାମ ଉପରେ ଥିଲା। ଦେଖ, ଏଇଟା ହେଉଛି ଆମର ଡାଇଗ୍ରାମ। ଏଇଠି ଅଛି ଆମର କେତେ ନା G3, ଏଇଠି ଅଛି G3। Show ଏଇଠି ଆମର ଟେକଅପ୍ ପଏଣ୍ଟ ଦେଖ, ଏବେ ଏଇ ଜାଗାକୁ ପଳେଇ ଆସିଛି, ଏଇ ଜାଗାକୁ ପଳେଇ ଆସିଛି। ଏଠି ବ୍ଲକ୍ ଆର୍ ଭ୍ୟାଲୁ ହେଇଗଲା କ'ଣ ନା G2 into H1, କାରଣ G2ଟା ଏଇ ବ୍ଲକ୍ରୁ, ଏଇ ଯେଉଁ ମୁଁ ତୀର ମାରୁଛି ସେ ବ୍ଲକ୍ରୁ ଲେଫ୍ଟ ସାଇଡ଼୍କି ଆସିଲା। ସୋ ଏଇ ଭ୍ୟାଲୁଟା, ଏଇ ଯେଉଁ ବ୍ଲକ୍ର ଯେତିକି ଭ୍ୟାଲୁ ଅଛି G2, ସେତିକି ମୁଁ ମଲ୍ଟିପ୍ଲାଏ କରିଦେଲି। କ୍ଲିଅର୍? ଆରାମସେ ଫିଗର କରିଦିଅ ଖାତାରେ। ଯେତେବେଳେ କରିବ ଏଇଭଳିଆ ବ୍ଲକ୍ ଡାଇଗ୍ରାମ, ଫାଷ୍ଟ କୋଶ୍ଚିନ୍ ଲେଖିଲ, ତାପରେ ଇକ୍ୱାଲ୍ ଟୁ ଦେଇକି ପୁଣି ବ୍ଲକ୍ ଡାଇଗ୍ରାମ ଏତିକି କରିବ। ଫାଷ୍ଟ ନେକ୍ସଟ ଷ୍ଟେପ୍ରେ ଏତିକି ହେଲା, ଏତିକି ହେଲା। ଲେଫ୍ଟ ସାଇଡ଼୍ ଲେଖିବା କ'ଣ? ସାଇଡ଼୍ରେ ଏଇଭଳିଆ ଲେଖନ୍ତି, ମାନେ ଅପସନାଲ୍, ମାନେ କମ୍ପଲସରି ନୁହଁ, ଲେଖନ୍ତି shifting take up point from right side of block G2 to left side। ଏତିକି ଲେଖିଦିଅ, shifting take up point from right side of block G2 to left side। ଏତିକି ହେଲା ପରେ ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ଦେଖ କ'ଣ କରିବା। ଏଇଠି ଅଛି ଆମର କ'ଣ ନା G3। ଏଇ ଯେଉଁ G3 ଆଉ G2, ଇଏ କ'ଣ ହେଇଛି ନା ଆଡ଼ିସନ୍ ହେଇଛି, ପାରାଲାଲି ଆଡ଼ିସନ୍ ହେଇଛି। ମୁଁ ପଢ଼େଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ଯଦି ଏଇଭଳିଆ ଯଦି ଆଡ଼ିସନ୍ ହେବ, G2 ଆଉ G3 addition ହେଲା ପରେ ଏଇ ଯେଉଁ ଗୋଟାଏ, ଏଇ ଯେଉଁ G2 ଆଉ G3 whole ଏତିକ ପାଇଁ, ତାହେଲେ କ'ଣ କରିବା? ଯେଉଁ ହୋଲ୍ ଏତିକ ଅଛି, ନେକ୍ସଟ ଷ୍ଟେପ୍ରେ ହୋଲ୍ ଏତିକ ପାଇଁ ମୁଁ ଗୋଟାଏ ଲେଖିବି। ଏ ସମିଂ ପଏଣ୍ଟ G2 G3 ସବୁ ଯାକ ପଳେଇକି ଗୋଟାଏ ବ୍ଲକ୍ରେ ରହିବ, ଯାହାର ଭ୍ୟାଲୁ ହେବ G2 plus G3। Clear? So next ଏଇଟା ଆମେ ସେୟା ଲେଖିଛେ। ନେକ୍ସଟ ଦେଖ, ଏଇଟା ସେ ମୁଁ ଲେଖିଛି, ସବୁ ଯାକ ପଳେଇଲା। ନେକ୍ସଟରେ ଇକ୍ୱାଲ୍ସ ଟୁ ଦେଇକି ନେକ୍ସଟ ଏଇ ଡାଇଗ୍ରାମଟା କରିଦିଅ। ଏଇ ଡାଇଗ୍ରାମରେ ଅଛି କ'ଣ ନା G2 plus G3। ଆଗରୁ ଆଉ ଥରେ ତୁମକୁ ଦେଖାଉଛି କ'ଣ ହେଲା ନା। ଦେଖ, ପ୍ରିଭିୟସଲି ଏଇଟା ଥିଲା କ'ଣ ନା G3 ଉପରେ ଅଛି। ଏଇଠି ଆମର ଏଇଠି ଥିଲା କ'ଣ ନା G3, ଏଇଟା ଅଛି G2। ଏ ସମିଂ ପଏଣ୍ଟରେ ଆଡ଼ିସନ୍ ହେଲା, ଆଡ଼ିସନ୍ ହେଲା ବେଳକୁ ଆମର ବାହାରିଗଲା କ'ଣ ନା G2 plus G3। Clear? ଦେଖ, ପୁଣି କ'ଣ କରିବା? ଏପର୍ଯ୍ୟନ୍ତ ତ ଏପର୍ଯ୍ୟନ୍ତ ବି ଏ ସର୍ଟକଟ୍ ମାନେ ଗୋଟେ ସିମ୍ପଲେଷ୍ଟ ଫର୍ମକୁ ଆସିଲା ନାହିଁ। ଏସବୁ ଯାକ କ'ଣ ସି ବାଇ ଆର୍ଟା ସିମ୍ପଲେଷ୍ଟ ଫର୍ମକୁ ଆସିଲା ନାହିଁ। ସିମ୍ପଲେଷ୍ଟ ଫର୍ମକୁ ଯେହେତୁ ଆସିଲା ନାହିଁ, ପୁଣି ଆମେ ଆହୁରି ସିମ୍ପ୍ଲିଫିକେସନ୍ କରିବା। ହେଲା, ଆହୁରି ଆମେ ସିମ୍ପ୍ଲିଫିକେସନ୍ କରିବା, ଯାଇକି ତା ଭ୍ୟାଲୁ ବାହାରିବ। କେମିତି? ଦେଖ, ଏଠି ଆମେ ଆଉ କ'ଣ ଆମେ ଏକ୍ସଟ୍ରା ଜିନିଷ କରିପାରିବା? ଦେଖ, ଏଠି ଦେଖ, ଏଇ ଯେଉଁ ସମିଂ ପଏଣ୍ଟଟା ଅଛି, ଇଏ ପ୍ରୋବ୍ଲେମ୍ କରାଉଛି ଆମକୁ। ଏଇ ସମିଂ ପଏଣ୍ଟଟା, ଏଇ ଯେଉଁ ଟେକଅପ୍ ପଏଣ୍ଟଟା, ଏ ପ୍ରୋବ୍ଲେମ୍ କରାଉଛି। ଆମେ କ'ଣ କରିବା? ଏଇ ଯେଉଁ ଏବେ ଏଇ ଜାଗାରେ ଏଇ ଯେଉଁ ଟେକଅପ୍ ପଏଣ୍ଟଟା ରହିଲା, ଏଇ ଟେକଅପ୍ ପଏଣ୍ଟଟା ଯଦି ମୁଁ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କୁ ନେଇ ଆସେ, ତାହେଲେ ଆମର ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କୁ ନେଇ ଆସିବି ଏଇ ଯେଉଁ ଟେକଅପ୍ ପଏଣ୍ଟ। ଆଚ୍ଛା, ଟେକଅପ୍ ପଏଣ୍ଟ ଯେତେବେଳେ ଲେଫ୍ଟ ସାଇଡ଼୍କୁ ରାଇଟ୍ ସାଇଡ଼୍କୁ ଆସିବ, ତାହେଲେ ସେ ଯେଉଁ ବ୍ଲକ୍ର ଭ୍ୟାଲୁ ଯାହା ହେଇଥିବ, ସେଇଟା କ'ଣ ହୁଏ? ଡିଭାଇଡ଼ ହୁଏ, ହେଲା। ମୁଁ କ'ଣ କରୁଛି? ଏଇଟା ହେଉଛି ମୋର ଟେକଅପ୍ ପଏଣ୍ଟ। ଏଇ ଟେକଅପ୍ ପଏଣ୍ଟର ଭ୍ୟାଲୁ ଏତିକି ଯେଉଁ ଅଛି, ତାହେଲେ ଏଇ ଯେଉଁ ବ୍ଲକ୍ର ଭ୍ୟାଲୁ ହେଉଛି କ'ଣ ନା G2 plus G3। ତାହେଲେ ହୋଲ୍ ଏତିକିରେ ମୁଁ ଡିଭାଇଡ଼ କରିବି। କେତେ ନା G2 plus G3କୁ ମୁଁ ଡିଭାଇଡ଼ କରିବି। ଏଇ ଯେଉଁ ଭ୍ୟାଲୁଟାକୁ ମୁଁ ଡିଭାଇଡ଼ କରିବି। ଡିଭାଇଡ଼ କଲା ପରେ ଆମ ସର୍କିଟ୍ ମୁଁ କ'ଣ କରିବି? ନେକ୍ସଟରେ ଆମେ ଇକ୍ୱାଲ୍ ଦେଇକି କ'ଣ ସର୍କିଟ୍ କେମିତି କ'ଣ କରିବା? ଏଇଠି ଅଛି ପଏଣ୍ଟ, ଏଇ ପଏଣ୍ଟଟା ଏଠିକି ଆସିବ, ଏଠିକି ଆସିବ। ତାହେଲେ ସର୍କିଟ୍ଟା କେମିତି ହେଇଯିବ? ଏଇଠାରେ ମୁଁ ଡିଭାଇଡ଼ କରିବି, ଏଇଭଳିଆ ସର୍କିଟ୍ଟା ହେଇଯିବ। କେମିତି ହେବ ଦେଖ, ଏଇଭଳିଆ ଆମ ସର୍କିଟ୍ଟା ହେଇଯାଇଛି। ଏବେ ଦେଖ, ଆମେ ଏ ସର୍କିଟ୍ ଡାଇଗ୍ରାମକୁ ଦେଖ, ଏଇଭଳିଆ ଆମେ ଏଇଭଳିଆ ରଖିପାରିବା ଅର୍ ଏମିତି ଏଠି ଏମିତି କରିକି ଏମିତି ବି ରଖିପାରିବା। ଏଇଟା ହେଲା ଆମ ସର୍କିଟ୍ ଡାଇଗ୍ରାମ, କ୍ଲିଅର୍? ଦେଖ, ଏଇଠି ଥିଲା ଆମର ଟେକଅପ୍ ପଏଣ୍ଟ, ଏବେ ଏଇଠି ପଳେଇ ଆସିଛି, ମାନେ ଏଇଠୁ ଆମର ଆସିଛି ଟେକଅପ୍ ପଏଣ୍ଟ। ତାହେଲେ ଏଠି ଥିଲା ଖାଲି G2 H1, divide ହେଇଗଲା G2 plus G3 divide ହେଇଗଲା। I Hope ଏତିକି ହେଇଗଲା। ତାପରେ ଦେଖ, ଏଇ ଯେଉଁ ଜାଗାଟା ନାହିଁ, ଏଇ ଜାଗାଟାକୁ ଖାଲି ଏମିତି ଏଇଠି ଦୁଇଟା, ଏଇଟା ଏଇ ହୋଲ୍ ଏତିକ ଜାଗାରେ ମୁଁ କ'ଣ ଲେଖିପାରିବି? ଏମିତି ଲେଖିପାରିବି, ଏମିତି ଲେଖିପାରିବି, ଏମିତି। ଏଇଟା ହେଉଛି ୟୁନିଟ୍ ଫିଡ଼ବ୍ୟାକ୍, କିଛି ନାହିଁ ମାନେ ୟୁନିଟ୍ ଫିଡ଼ବ୍ୟାକ୍। ଆଉ ଗୋଟେ ବାହାରିଛି ଏମିତି, ହେଲା। ତାମାନେ ହଁ, ଆକୁ ନେକ୍ସଟ ଆମେ ଯେତେବେଳେ ସିମ୍ପ୍ଲିଫାଏ କରିବା, ଫାଷ୍ଟ ଏଇ ପୋର୍ସନଟା ସିମ୍ପ୍ଲିଫାଏ କରିବା, ଏଇ ପୋର୍ସନଟା। ତ ଏଇ ପୋର୍ସନରେ ଏଠି ଏଚ୍ ଏସ୍ର ଭ୍ୟାଲୁ ହେଉଛି 1, ମାନେ ୟୁନିଟ୍ ଫିଡ଼ବ୍ୟାକ୍। କିଛି ନଥିଲେ ଆମେ ତାକୁ କହିବା ୟୁନିଟ୍ ଫିଡ଼ବ୍ୟାକ୍, ରାଇଟ୍? କିଛି ନଥିଲେ ଆମେ ତାକୁ କହିବା ୟୁନିଟ୍ ଫିଡ଼ବ୍ୟାକ୍। ଏଇଟା ଏଇଠୁ ଆସିଛି, ଏଇଠି ନା କିଛି। ଆମେ ଯଦି ଏହାର ଟ୍ରାନ୍ସଫର୍ ଫଙ୍କସନ୍ ବାହାର କରିବା, ଦେଖ, ଏଇଟା ନେଗେଟିଭ୍ ଫିଡ଼ବ୍ୟାକ୍, ନେଗେଟିଭ୍ ଅଛି। ଏଇখানে ତୁମକୁ କହିଲି, ଯଦି ନେଗେଟିଭ୍ ଫିଡ଼ବ୍ୟାକ୍ ଅଛି, ତାର ଟ୍ରାନ୍ସଫର୍ ଫଙ୍କସନ୍ ହେବ ନା G divide by 1 plus GH। ଏଠି ଜିର ଭ୍ୟାଲୁ ହେଉଛି G2 plus G3, ଏଚ୍ର ଭ୍ୟାଲୁ ହେଉଛି କେତେ ନା 1। ଆମେ ଯଦି ଏଇ ଭ୍ୟାଲୁ ପକାଇବା, ସେ କ'ଣ ହେବ? ଉପରେ G2, ଉପରେ ଆମେ ଯଦି ଏଇ ଭ୍ୟାଲୁ ପକାଇବା, ସେ କ'ଣ ହେବ ନା G2 plus G3 divide by 1 plus G2 plus G3। ଏତିକିର value ଏତିକି ହେଇଯିବ, ଏତିକିର ଭ୍ୟାଲୁ ଏତିକି ହେଇଯିବ। ଆଉ ଇଏ ଯାହା ଥିଲା, ଇଏ ସବୁ ସେୟା ରହିଲେ, ହେଲା। ତାପରେ ଏଇଟା, ଏଇ ଯେଉଁ ଦୁଇଟା ରହିଲା, ମୁଁ ଯେଉଁ ତୀର ମାରିଛି, ଏଇ ଦୁଇଟା ଏବେ କାସ୍କେଡ଼ିଂ ହେଇଯିବ, ମାନେ G1 ସହିତ ଏତିକି କାସ୍କେଡ଼ିଂ ହେଇଯିବ, କାସ୍କେଡ଼ିଂ ହେଇଯିବ। ତାହେଲେ ମୁଁ ଯଦି ନେକ୍ସଟରେ କରିବି, ନେକ୍ସଟ ସ୍ଲାଇଡ଼୍ରେ ଦେଖ, ତୁମକୁ ନେକ୍ସଟ ସ୍ଲାଇଡ଼୍ରେ ଦେଖାଉଛି। ତାହେଲେ ଏଇଟା ବୁଝିପାରିଲ? ନେକ୍ସଟ ସ୍ଲାଇଡ଼, ଏଇଟା ଆମର ଏତିକି, ଆମର ଯେଉଁ ଟ୍ରାନ୍ସଫର୍ ଫଙ୍କସନ୍ଟା ଏତିକି ଆମର ବାହାରିଲା। ନେକ୍ସଟ ଇକ୍ୱାଲ୍ ଟୁ ଦେଖିକି ଏଇଟା ହେଉଛି ତୁମ ନେକ୍ସଟ ସ୍ଲାଇଡ଼। ନେକ୍ସଟ ସ୍ଲାଇଡ଼୍ରେ ଏତିକି ହେଲା, G2 plus G3 divide by 1 plus G2 plus G3। କାରଣ ଆମର ସେ ଯେଉଁ ଥିଲା, ଏଇଠି ଥିଲା କ'ଣ ନା G2 plus G3, ଏଇଠି ଥିଲା ଆମର ଫିଡ଼ବ୍ୟାକ୍, ଏଇଟା ସମିଂ ପଏଣ୍ଟ, ଫିଡ଼ବ୍ୟାକ୍ର ଭ୍ୟାଲୁ ହେଉଛି 1। I Hope you ତୁମେ ବୁଝିପାରିଲ। ନେକ୍ସଟ ଯଦି ଆମେ ଦେଖିବା, ଦେଖ, ଏଇ ଦୁଇଟା ଆମେ କାସ୍କେଡ଼ିଂ କନେକ୍ସନ୍ ହେଇକି ଅଛି, ତାହେଲେ ଏଇ ଦୁଇଟା ଆମର ଗୁଣା ହେଇଯିବ, ହେଲା। ଗୁଣା ହେଲେ କ'ଣ ହେବ ନା G1 into G2 plus G1 into G3, ଏଇଟା ହେଇଗଲା। ତାପରେ କ'ଣ କରିବା? ତାପରେ ଦେଖ, ଇଏ ତ ଗୋଟାଏ ହେଇଯିବ କାସ୍କେଡ଼ିଂ, ମାନେ ଗୁଣା ହେଲା ପରେ ଏଇଟା ହେଉଛି ଗୋଟେ ଫିଡ଼ବ୍ୟାକ୍ ଭଳିଆ ଭାବିବ, ମାନେ ଭାବିବ ଏଇଟା ହେଉଛି ଏଚ୍। ତାହେଲେ ଆମେ ଯଦି ଓଭରଅଲ୍ ଟ୍ରାନ୍ସଫର୍ ଫଙ୍କସନ୍ ବାହାର କରିବା, ଓଭରଅଲ୍ ଟ୍ରାନ୍ସଫର୍ ଫଙ୍କସନ୍ ଏଇଟା ହୋଲ୍ ଡିଭାଇଡ଼େଡ଼ ବାଇ ଏତିକ ପ୍ଲସ୍ 1 ପ୍ଲସ୍ ଏତିକ। ତାହେଲେ ଆମେ ଯଦି ଓଭରଅଲ୍ ଟ୍ରାନ୍ସଫର୍ ଫଙ୍କସନ୍ ବାହାର କରିବା, ଏଇଟାକୁ ଆରାମସେ ଲେଖ ଖାତାରେ। ତାପରେ ଦେଖ, ଓଭରଅଲ୍ ଟ୍ରାନ୍ସଫର୍ ଫଙ୍କସନ୍ ଆମେ କାଲକୁଲେଟ୍ କରିବା। ଓଭରଅଲ୍ ଟ୍ରାନ୍ସଫର୍ ଫଙ୍କସନ୍ ଯେତେବେଳେ ବାହାର କରୁଛେ, ସେ ଦେଖ ଏତିକି ହେଉଛି, C by R equals to ଉପରେ ରହିଲା ଏତିକି, ଉପରେ ଯେତିକି ଥିଲା ଉପରେ ଡିଭାଇଡ଼ ବାଇ 1 ପ୍ଲସ୍ ଏଇଟା ହେଉଛି କ'ଣ ନା ଜିର ଭ୍ୟାଲୁ, ଓଭରାଲି ଜିର ଭ୍ୟାଲୁ, ତଳେ ହେଲା କ'ଣ ଜି ପ୍ଲସ୍ ଏଇଟା ହେଉଛି ଏଚ୍ର ଭ୍ୟାଲୁ। ଆମେ ଯଦି ୟାକୁ ଏଲସିଏମ୍ ନେବା, ହେଲା, ଏଲସିଏମ୍ ନେବା, ଏଇଟା କଟିଯିବ, ହେଲା, ସରି, ଫାଷ୍ଟ ଏଇଟା କଟିଯିବ, G2 plus G3, G2 plus G3 କଟିଯିବ। ଏଲସିଏମ୍ ନେବା 1 plus G2 plus G3, LCM ନେଲେ ଇ 1 plus G2 plus G3 plus G1 G2 H1, ଉପରେ ହେଇଯିବ G1 G2 plus G1 G3। ଆଉ ଥରେ କହୁଛି, କ'ଣ ହେଲା ନା ଦେଖ, ଏଠି କ'ଣ ଥିଲା? ଏଇଟା ଏଠି କ'ଣ ଥିଲା ନା ଏଇ ଦୁଇଟା ଏମିତି କାସ୍କେଡ଼ିଂ କନେକ୍ସନ୍ ହେଇଥିଲା, ଏ ଗୁଣା ହେଇଗଲା, ତଳେ ଯେତିକି ଗୁଣା ହେଲା ସେତିକ ହୋଲ୍ ଡିଭାଇଡ଼ 1 ପ୍ଲସ୍ ଇଏ ଯେତିକି ଥିଲା ସେତିକ ଇଣ୍ଟୁ ଏଇଟା, ଏଇ ଭ୍ୟାଲୁଟା ଏଠି ପଡ଼ିଲା। ଏତିକିର ଭ୍ୟାଲୁ ଆମେ ବାହାରିଛି। ତାହେଲେ ଓଭରଅଲ୍ ଟ୍ରାନ୍ସଫର୍ ଫଙ୍କସନ୍ ଏତିକି ହେଲା। କେତିକି ହେଲା ଓଭରଅଲ୍ ଟ୍ରାନ୍ସଫର୍ ଫଙ୍କସନ୍? ଏଇଟା ଯେଉଁଟା ବାହାରିଲା, ଏଇଟା ଯେଉଁଟା ବାହାରିଲା, ଏଇଟା ହେଉଛି ଆମର ଓଭରଅଲ୍ ଟ୍ରାନ୍ସଫର୍ ଫଙ୍କସନ୍, ରାଇଟ୍? ଏଇଟା ହେଲା ଆମର overall transfer function. I Hope ବୁଝିପାରିଲ ସବୁ। ଯିଏ ଯେଉଁଠି ବୁଝିପାରିଲନି, ମାନେ କମେଣ୍ଟ ଦେବ, କମେଣ୍ଟ ବକ୍ସରେ ମୁଁ ଇମିଡ଼ିଏଟଲି ରିପ୍ଲାଏ କରିବି। ଯଦି ମାନେ ନୋଟ୍ ପାଇଁ ଚାହୁଁଛ, ଗୋଟେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମରେ ମାରିବ ସାଇନ୍ସ ଆଣ୍ଡ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ସେଥିରେ ବାହାରିବ, ହେଲା। ଆଚ୍ଛା ଦେଖ, ନେକ୍ସଟ ଦେଖ, ଦେଖ, ଏଇଟା ହେଉଛି ତୁମର ହୋମୱାର୍କ। ଏଇଠି ଆମେ ସି ବାଇ ଆର୍ କାଲକୁଲେଟ୍ କରିବ। ସି ବାଇ ଆର୍, ଏଇଟା ହେଉଛି ଗୋଟେ 10 ମାର୍କର କୋଶ୍ଚିନ୍। ସି ବାଇ ଆର୍ କାଲକୁଲେଟ୍ କରିବ, ହେଲା। ଆଉ ଥରେ ମୁଁ ଜୁମ୍ କରିଦେଉଛି। ଏଇ ଫିଗର ଆକୁ ଖାତାରେ ଲେଖ। ଏଠି ତୁମେ ସି ବାଇ ଆର୍ କାଲକୁଲେଟ୍ କରିବ। ସି ବାଇ ଆର୍ ମାନେ କ'ଣ? ଓଭରାଲି ଟ୍ରାନ୍ସଫର୍ ଫଙ୍କସନ୍। ଏଠି ତୁମେ କାଲକୁଲେଟ୍ କରିବ ଓଭରାଲ୍ ଟ୍ରାନ୍ସଫର୍ ଫଙ୍କସନ୍। କାଲକୁଲେଟ୍ କରିକି ମୁଁ ଆନ୍ସର୍ କହିଦେଉଛି କ'ଣ ହେବ। ଦେଖ, ଯଦି ଏତିକି ଆନ୍ସର୍ ବାହାରିଲା ତାହେଲେ ଠିକ୍ ଅଛି। ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିବ ଯାହାର ଆନ୍ସର୍ ଏତିକି ବାହାରିଲା, ହେଲା। ଦେଖ, ଏଇଟା ହେଉଛି ତାର ଟ୍ରାନ୍ସଫର୍ ଫଙ୍କସନ୍ର ଓଭରାଲ୍ ଟ୍ରାନ୍ସଫର୍ ଫଙ୍କସନ୍। ଯାହାର କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ, ଯାହାର ଏତିକି ଆନ୍ସର୍ ଆସିଲା, ପ୍ଲିଜ୍ କମେଣ୍ଟ ଲେଖିବ। କମେଣ୍ଟ ଲେଖିଲେ ମାନେ ଆହୁରି ଭିଡ଼ିଓ ବନେଇବା ପାଇଁ ମୋତେ ଆହୁରି ମୋଟିଭେସନ୍ ମିଳିବ। ଏଇଟା ହେଉଛି ତାର ଆନ୍ସର୍, ମାନେ C by R value ବାହାରିବ ଏତିକ, G1 plus G3 plus G2 plus G3 divide 1 plus G1 G2 G3। କେମିତି କରିବ, କେମିତି କ'ଣ ତୁମେ ସିଫ୍ଟିଂ କରିବ, କାହାକୁ କ'ଣ ସିଫ୍ଟିଂ କରିବ, କେଉଁଠି ସମିଂ ପଏଣ୍ଟ କେଉଁଟା କେଉଁ ଆଡ଼କୁ ନେବ, କ'ଣ କରିବ, ଏମିତି କ'ଣ କେମିତି କରିବ ତୁମେ ଜାଣିଥିବ। ସେଠି ଯଦି ବାହାରିଲା ଆନ୍ସର୍ ମୋତେ କହିବ। ହଁ, ଆର୍ ଯାହାର ନ ବାହାରିଲା ବି ଜମା ଡିମୋଟିଭେଟ୍ ହେବନି। ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି, ଏଇ କୋଶ୍ଚିନ୍ର ସି ବାଇ ଆର୍ ଭ୍ୟାଲୁ ବାହାର କରିବି। ଏଇଭଳିଆ କୋଶ୍ଚିନ୍ 10 ମାର୍କର କୋଶ୍ଚିନ୍ ଗ୍ୟାରେଣ୍ଟେଡ଼ ଗୋଟେ ଆସିବ ସେମିଷ୍ଟାରରେ। ନେକ୍ସଟ ଭିଡ଼ିଓରେ ମୁଁ ସି ବାଇ ଆର୍ ଭ୍ୟାଲୁ ବାହାର କରିବି, ପ୍ଲସ୍ ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ସଲ୍ଭ କରିବି। Thank you for watching. Jay Jagannath.